ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସୁଇଚ୍ ଅଫ୍ ଅଛି। କିରେ, ମତେ ସବୁ କଥା କହିଲା, ପୁଣି ସୁଇଚ୍ ଅଫ୍ ଅଛି କ'ଣ? ଓହୋ, ହଁ, ମୋବାଇଲ କଥା, ଚାର୍ଜ ଫାର୍ଜ ସରିଯାଇଥିବ ବୋଧେ ଆଉ।
ଏ ବକୁଲୁ, ଏଠି କାହାକୁ ଅପେକ୍ଷା କରୁଛୁ ନା କ'ଣ?
ଆଚ୍ଛା ରହ, ଇଏ ତୁ କୁଆଡ଼େ ଯାଇଥିଲୁ?
ଆଉ ମୁଁ ପୁରା ଏବେ ମାର୍କେଟ ଆଡୁ ଫେରିଲି।
ମାର୍କେଟରୁ ଫେରିଲୁ ଯଦି, ଆଚ୍ଛା ଗୋଟେ ଗାଡ଼ି ଫାଡ଼ି ଆସୁଥିଲା କି ଦେଖିଛୁ କି?
ଗାଡ଼ି? କି ଗାଡ଼ି?
ନାଇଁ, ତୁ ଯା ଯା, ସେ ଆସିବ ଆଉ।
କି ଗାଡ଼ି ଆସିବା କଥା?
ନାଇଁ, ସେ ଗାଡ଼ି ଆସିଲେ ବଳେ ଜଣା ପଡ଼ିଯିବନି।
ତୁ ପୁରା ପଚାରୁଛୁ କି ଗାଡ଼ି ଆସିବା କଥା?
ଆରେ, ସେ ମୋବାଇଲ ଟାୱାର ଜିନିଷ ଧରିକି ଗୋଟେ ଗାଡ଼ି ଆସିବା କଥା।
ଟାୱାର? କି ଟାୱାର?
ମୋବାଇଲ ଟାୱାର। କି ଟାୱାର?
ମୋବାଇଲ ଟାୱାର ଜିନିଷ କୋଉଠିକି ଆସିବା କଥା?
ଏଇଠିକି ଆସିବା କଥା, ଆମ ବାଡ଼ିରେ ପରା ଟାୱାର ବସିବ।
ଆଚ୍ଛା ଆଚ୍ଛା, କ'ଣ କମ୍ପାନୀ ବାଲା ଆସିକି ଟାୱାର ବସେଇବେ?
ହଁ, ଆମର ସବୁ କଥାବାର୍ତ୍ତା ଛିଡ଼ି ଯାଇଛି, ଖାଲି ଗାଡ଼ିଟା ବାଟରେ ଆସୁଥିଲା, ସେ ପୋଲିସ ବାଲା କ'ଣ ଅଟକେଇ ଦେଇକି ତା ଚେକିଂରେ ପଡ଼ିଯାଇଛି ତ, ଆଉ ମତେ କହିଲେ କ'ଣ ଗୋଟେ ଫାଇନ୍ ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ ଫାଇନ୍ଟା ଡିପୋଜିଟ୍ କରିଦେଇଛି, ସେ ଆସିକି ପହଞ୍ଚୁଥିବ ବୋଧେ ଆଉ।
ମାନେ ଚେକିଂରେ ଧରା ପଡୁଛି ବୋଲି କେତେ ଟଙ୍କା ଡିପୋଜିଟ୍ କଲୁ?
ସିଏ ମତେ ଯେତିକି କହିଲେ ମୁଁ ସେତିକି ଡିପୋଜିଟ୍ କରିଦେଲି।
ତାପରେ?
ଆଉ ତାପରେ ସିଏ ଆସୁଥିବ ବୋଧେ ଆଉ।
ସେ ଆସୁଥିବ ନା ଟଙ୍କା ନେଇକି କୁଆଡେ ପଳଉଥିବ?
ସେମିତିଆ କହିକି ମତେ କାହିଁକି ଡରଉଛୁ କହିଲୁ?
ବେ ଡରଉଛି କ'ଣ?
ହଁ,
ତୋ ବାଡ଼ିରେ ଟାୱାର ବସିବ ବୋଲି କିଏ କହିଥିଲା?
ତାଙ୍କ କମ୍ପାନୀ ବାଲା।
କୋଉ କମ୍ପାନୀ ଅଛି? କିଛି ବୁଝିନି କି କିଛି ଜାଣିନି, କାହାକୁ ଗୋଟେ ଟଙ୍କା ଦେଇଦେଇକି ବସୁଛୁ?
ବୁଝି ନାହିଁ ଜାଣି ନାହିଁ କିଏ କହିଲା, ସବୁ ମୁଁ ବୁଝିକି ଜାଣିକି କରିଛି ନା ଆଉ।
ଆଚ୍ଛା ର, ମତେ କ'ଣ କହିଲୁ ପୁରା ଘଟଣାଟା?
ନାଇଁ, ସିଏ ମୋବାଇଲ କମ୍ପାନୀର ଗୋଟେ ବଡ଼ ଅଫିସରଟେ, ସିଏ ମୋ ପାଖକୁ ଫୋନ କରିଥିଲା।
ଆଚ୍ଛା,
ସେ ମତେ କହିଲା ଆଜ୍ଞା, ଆଉ ଆମେ ଆପଣଙ୍କ ବାଡ଼ିରେ ଗୋଟେ ଟାୱାରଟେ ବସେଇବାକୁ ଚାହୁଁଛୁ।
ହଁ ହଁ, ନା ତୋ ବାଡ଼ିରେ ଯୋଉ ଟାୱାର ବସେଇବେ ତତେ କ'ଣ ମିଳିବ?
ମୁଁ କହିଲି ବସାଅ। ହଁ ହଁ, ମିଳିବ, ଗୋଟେ ଭଲ ରକମର ମିଳିବ।
ନାଇଁ, ମୁଁ କ'ଣ ନେଇଯାଉଛି ନା କ'ଣ?
ଆରେ ନାଇଁ, ନବା କଥା ନୁହେଁ, ସେ କ'ଣ କହିନି ମତେ ମୋ ଜାଗାର ଭଡ଼ା ମିଳିବ, ଆଉ ତାପରେ ତାଙ୍କ ସେଇ ଯୋଉ ଟାୱାରରେ ସେଇଠି ମତେ ଅପରେଟର ହିସାବରେ ଚାକିରି ଦେବେ। ମତେ କହିଛନ୍ତି 5000ରୁ 7000 ମାସକୁ ଦରମା ଗୋଟେ ମିଳିବ ଆଉ।
ହଁ ହଁ, ଭଲ କଥା ଭଲ କଥା। ମିଳିବ ଯେ, ହେଲେ ତତେ କିଛି ଦବାକୁ ପଡ଼ିବ ନା ଖାଲି ମିଳିବ?
ନା, ଦବାକୁ କିଛି ପଡ଼ିବନି, ଖାଲି ଯାହା ରେଜିଷ୍ଟ୍ରେସନ ପାଇଁ ମତେ 5000 ଟଙ୍କା ଦେଇଛି ଯାହା।
ଆଚ୍ଛା, ତୁ 5000 ଟଙ୍କା ତୁ ଦେଇଛୁ, କେମିତି ଦେଇଛୁ?
ହଁ, ମାନେ ସିଏ ଯୋଉ ଆକାଉଣ୍ଟ ନମ୍ବର ଦେଲେ ମୁଁ ସେଇ ଆକାଉଣ୍ଟ ନମ୍ବରରେ ଡିପୋଜିଟ୍ କରିଦେଲି।
ହଁ, ଏମିତି କରିକି କେତେ ଟଙ୍କା ତୁ ନେଲେଣି?
ମାନେ ସିଏ ଯେତେବେଳେ ଯାହା କହୁଛନ୍ତି ମୁଁ ଦେଇ ଚାଲିଛି।
ହଁ,
ସିଏ ମତେ କହିଛନ୍ତି ଏଇଟା ସବୁ ସିଏ ପୁଣି ଫେରେଇବେ, ମାନେ ଏଇଟା ସବୁ ରିଫଣ୍ଡେବୁଲ ବୋଲି ମତେ କହିଛନ୍ତି।
ଆଚ୍ଛା, ସେଇଟା ତ ରିଫଣ୍ଡେବୁଲ। ଆଚ୍ଛା, ପୁଣି ପରା କ'ଣ କହୁଛୁ ଚେକିଂରେ ଧରା ପଡ଼ିଛି, ସେଥିପାଇଁ କ'ଣ ଡିପୋଜିଟ୍ କରୁଛୁ?
ହଁ, ସେଇଟା ପାଇଁ ଆଜି ମତେ କହିଲେ, ମୁଁ 71,000 ଟଙ୍କା ଡିପୋଜିଟ୍ କରିଦେଲି।
ହଁ, ଆଚ୍ଛା, ମୋଟ କେତେ ଦେଲୁଣି?
ମୋଟ ହବ ହଁ 1,70,000 ଖଣ୍ଡ ଟଙ୍କା ଦେଲିଣି ଆଉ।
ହଁ, ଏତେ ଟଙ୍କା ତୁ ଡିପୋଜିଟ୍ କରିସାରିଲୁଣି?
ହଁ, ହେଲା କ'ଣ ହେଲା? ଏ ସିଏ ମୋ ଜମିରେ ଲକ୍ଷ ଲକ୍ଷ ଟଙ୍କାର ଟାୱାରଟେ ବସେଇବେ, ସିଏ କ'ଣ କୁଆଡ଼େ ପଳେଇ ଯାଉଛନ୍ତି?
ପଳେଇବେ କ'ଣ?
ହଁ, ଏ ନା, ଟାୱାର ଜିନିଷ ଧରିକି ଗାଡ଼ି ବାହାରିଲା ବୋଲି ମତେ ଫୋନ କରିଥିଲା।
ମତେ ଲାଗୁଛି ସେ ପଳେଇ ସାରିଲେଣି ନା କ'ଣ? ଫୋନ କରିଥିଲେ?
ହଁ, ନା ଏବେ ଫୋନ ଲଗେଇଥିଲି, କ'ଣ କହିଲା ସୁଇଚ୍ ଅଫ୍ ଅଛି।
ହଉ, ଏବେ ଫୋନ ଲଗେଇଲୁ। ଏଇ ଏବେ କ'ଣ ସବୁବେଳ ପାଇଁ ସେ ସୁଇଚ୍ ଅଫ୍ ହେଇଗଲା, ଆଉ ଖୋଲିବନି।
ହେ ନା, ହଁ, ସିଏ ମତେ କହିଛି ଆମ ବାଡ଼ିରେ ଟାୱାର ବସେଇବ।
ଉପରକୁ ଅନେଇଥା, ଟାୱାର ଜିନିଷ ଆସିବ, ତୋ ବାଡ଼ିରେ ବସିବ, ଅନେଇଥା।
ମାନେ ସିଏ କ'ଣ ମତେ ଠକିଦେଲା କିରେ?
ହଇରେ, ଟାଉଟର ମାନେ ଫୋନ କରନ୍ତି ବସେଇବେ ବୋଲି ଟାୱାର, ବିଶ୍ୱାସ ଜନ୍ମେଇ କେତେ କଥା କହି ଲୁଟନ୍ତି ହଜାର ହଜାର।
ହଁ
ସେ ଯାହା କହିଛି ତୁ ଯାହା ବୁଝିଛୁ ସବୁ କଥା ଗୁଡ଼ା ବେକାର।
ହଁ,
ମତେ ଯାହା ଲାଗୁଛି ତୋ କଥା ଶୁଣି ତୁ ଲୁଟରେ ହେଇଛୁ ଶିକାର।
ଆରେ ଏମିତି କେମିତି ହେଲା?
ତୁ ଦେଖିଲୁନି ଖବର, ରଖିଲୁନି ନଜର।
ହଁ।